ଆସନ୍ତାକାଲି ଭାରତ ବନ୍ଦ ଡାକରା। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ପ୍ରତିବାଦରେ ହେବ ବନ୍ଦ ପାଳନ। ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ। ଗାଡ଼ି ମୋଟର ସହିତ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ ବନ୍ଦ ରଖିବାକୁ ନିବେଦନ। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କ୍ୱେଶ୍ଚିନ୍ ପ୍ୟାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କ୍ୱେଶ୍ଚିନ୍ ପ୍ୟାଟର୍ନ ବଦଳିଲା। 80+20 ଅନୁପାତରେ ଦେବାକୁ ପଡ଼ିବ ଥିଓରି ପ୍ରାକ୍ଟିକାଲ ପରୀକ୍ଷା। ରାଜ୍ୟସଭା ଯିବେ ମମତା ମହାନ୍ତ। ରେସ୍ରେ ଏକାଧିକ ନେତା ଥିବାବେଳେ କୁଡୁମୀ ସମାଜର ବରିଷ୍ଠ ନେତ୍ରୀ ମମତାଙ୍କ ପ୍ରାର୍ଥିତ୍ୱରେ ମୋହର ମାରିଲା ବିଜେପି। କିଛିଦିନ ତଳେ ରାଜ୍ୟସଭା ପଦ ଛାଡ଼ି ବିଜେଡିରୁ ବି ଦେଇଥିଲେ ଇସ୍ତଫା। ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ତାଲିକା ମାଗିଲେ ମୁଖ୍ୟମନ୍ତ୍ରୀ। 3 ଦିନ ରିପୋର୍ଟ ପାଇଁ ନିର୍ଦ୍ଦେଶ ପରେ ପାୱାର କରିଡରରେ ହଇଚଇ। ଆଭିମୁଖ୍ୟ ଦେଖି ଛାନିଆ ବିଜେଡିର ହାତବାରିସି ସାଜି ଥଇଥାନ ହୋଇଥିବା ବାବୁ ନିଜ ଆଡୁ ଦେଲେଣି ଇସ୍ତଫା। ଭୁବନେଶ୍ୱର ଓ କଟକ ପରେ ଝାଡ଼ଖଣ୍ଡ ରାଞ୍ଚିରେ ବି ବସିଥିଲା ସିମ୍ବକ୍ସ ସେଟଅପ୍। ଚେର ଖୋଜିବାକୁ ଯାଇ ଭଡ଼ାଘରୁ ପାଞ୍ଚ ପାଞ୍ଚଟି ସିମ୍ବକ୍ସ ଠାବ କଲା ଓଡ଼ିଶା ପୋଲିସ। ସେପଟେ ଆତଙ୍କୀ ଲିଙ୍କ ତଦନ୍ତ ନେଇ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିଥିବା ସୂଚନା। କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ ପ୍ରଶ୍ନ। ଗୁରୁବାର ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ। ୟୁପିଏସ୍ସିରେ ଏବେ ହେବ ନାହିଁ ସିଧାସଳଖ ନିଯୁକ୍ତି। ବିବାଦ ତେଜିବା ପରେ ଲାଟେରାଲ ଏଣ୍ଟ୍ରି ନିଷ୍ପତ୍ତିରେ ରୋକ ଲଗାଇବାକୁ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ କେନ୍ଦ୍ରର ପତ୍ର ପରେ 45ଟି ପଦରେ ନିଯୁକ୍ତି ବିଜ୍ଞପ୍ତିକୁ ବାତିଲ କଲା ୟୁପିଏସ୍ସି। ବଲାଙ୍ଗୀର ହରିଶଙ୍କର ପୀଠରେ ବାଦଲଫଟା ବର୍ଷା। ଗନ୍ଧମାର୍ଦ୍ଦନ ପାହାଡ଼ ଉପରୁ ମନ୍ଦିର ପରିସର ଦେଇ ଢେଉ ଭଳି ଅତିକ୍ରମ କଲା ବର୍ଷା ପାଣି। ଆଗରୁ ଏମିତି କେବେ ହୋଇନଥିବା କହିଲେ ସ୍ଥାନୀୟ ଲୋକେ।